ଆଜିର ସମୟରେ ସମସ୍ତେ ଚାହାନ୍ତି ଫ୍ୟାସନେବଲ୍ ରହିବା ପାଇଁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କେମିତି ଷ୍ଟାଇଲିଶ ଦେଖାଯାଇପାରିବେ, ସେଥିପାଇଁ ନିଜ ପାଇଁ ଭିନ୍ନ ଭିନ୍ନ ଡିଜାଇନର ପୋଷାକ କିଣନ୍ତି। ଆଉ ସେଇ ପୋଷାକକୁ ଡିଜାଇନ କିଏ କରନ୍ତି? ଫ୍ୟାସନ ଡିଜାଇନର। କ'ଣ ମିଶନ ଆଉ ଭିଜନ ରହିଥାଏ ଜଣେ ଫ୍ୟାସନ ଡିଜାଇନରଙ୍କର, ସେ ବାବଦରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଅନ୍ତର୍ଜାତୀୟ ସ୍ତରରେ କାମ କରିଛନ୍ତି। ଫ୍ୟାସନ ଡିଜାଇନିଂ ପଢ଼ିବା ପରେ 23 ବର୍ଷ ଧରି ଏଇ ଇଣ୍ଡଷ୍ଟ୍ରି ସହିତ କାମ କରିଛନ୍ତି। ଲାୟତ୍ମିକା ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ। ମାନେ ଏଇଠିକି ଆସି thank you very much ମୋତେ ଡାକିଲେ ବୋଲି ଆଉ ତମ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ।
ଓକେ, ମୁଁ ଯେମିତି କହିଲି, ଆଜିର ସମୟରେ ସମସ୍ତେ ଚାହୁଁଛନ୍ତି ଫ୍ୟାସନେବଲ୍ ଦେଖାଯିବା ପାଇଁ, ସମସ୍ତେ ଚାହୁଁଛନ୍ତି ଆମେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବା। କେମିତି ଆପଣଙ୍କ ମନରେ ଆସିଲା? ଆପଣ ଛୋଟବେଳେ ଚାହୁଁଥିଲେ ଆପଣ ବି ଫ୍ୟାସନେବଲ୍ ଦେଖାଯାଆନ୍ତୁ, ଷ୍ଟାଇଲିଶ ଦେଖାଯାଆନ୍ତୁ, ସେଇଥିପାଇଁ ଫ୍ୟାସନ ଡିଜାଇନିଂ ପଢ଼ିଲେ ନା ପଢ଼ିବା ପଛର ଭିଜନ କ'ଣ ଥିଲା?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବହୁତ ମୋର ଇଣ୍ଟରେଷ୍ଟ ଥିଲା କେମିତି ଗୋଟେ ପୋଷାକ ଉପରେ ଡିଜାଇନଟା ହେବ, କେମିତି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଜିନିଷଟା କେମିତି ଉପରକୁ ଆସୁଛି। ମୁଁଟା ବହୁତ କ୍ୟୁରିଓସିଟି ଥିଲି। ଯେତେବେଳେ ମୁଁ ଆପଣ ଗ୍ରାଜୁଏସନ୍ କଲି, ସେତେବେଳେ ଅଧିକାଂଶ ସମୟ ମୁଁ ଆର୍ଟ କରେ, ମୁଁ ୱାଟର ପେଣ୍ଟିଂ କରେ। ତାପରେ ମୋର ଭାଇ ଯିଏକି ବାହାରେ ପଢ଼ୁଥିଲା, ସିଏ ମୋତେ କହିଲା କି ତୋର ଇଣ୍ଟରେଷ୍ଟ ସହିତ ଗୋଟେ ଫ୍ୟାସନ୍ ଡିଜାଇନିଂ କଲେଜ ଅଛି, ଯିଏକି ତୁମର ଏଇ କଳାଟାକୁ ଗୋଟେ ଭିଜନ୍ ଗୋଟେ ପ୍ରକାର ନେଇକି ଆସିପାରିବ। ସେଇଠୁ ମୋର ସେପ୍ ଦେଇପାରିବ।
ଗୋଟେ shape ଦେଇପାରିବ।
ତ ସେଇଠୁ ମୋର ଭିଜନ୍ ଆରମ୍ଭ ହେଲା, ମୁଁ କେମିତି ଫ୍ୟାସନ୍ ଡିଜାଇନର ବନିବି, କେମିତି ଗୋଟେ ଜିନିଷଟାକୁ ଭଲ ସୁନ୍ଦର କରିକି ପ୍ରେଜେଣ୍ଟ କରିପାରିବି। ତ that's ହାଉ ମାନେ ମୁଁ ବାହାରକୁ ପଢ଼ିବାକୁ ଗଲି। ମୁଁ ଦିଲ୍ଲୀରେ ପଢ଼ିଲି, ନିଫ୍ଟ କଲି 97 to 99। ସେଇଠି ପଢ଼ିଲା ପରେ ମୁଁ ବହୁତ ଅଲଗା ଅଲଗା ଜାଗାରେ କାମ କରିଛି ଇଣ୍ଟରନ୍ୟାସନାଲି। ମୁଁ ଇଣ୍ଡିଆରେ ଷ୍ଟାର୍ଟ କଲି ପ୍ରଥମେ କାମ କରିବା ଡିଫରେଣ୍ଟ ବ୍ରାଣ୍ଡସ୍ ଇନ୍ ଇଣ୍ଡିଆ, ତାପରେ ଡିଫରେଣ୍ଟ ଇଣ୍ଟରନ୍ୟାସନାଲ କମ୍ପାନୀ ବ୍ରାଣ୍ଡସ୍ ନାଁ ମୁଁ କହିପାରିବିନି, ମଗର US brands, UK brands. ତାପରେ ମୁଁ ଇଣ୍ଟରନ୍ୟାସନାଲି କାମ କଲି କେନିଆରେ, ତାପରେ ବାଂଲାଦେଶରେ। ତାପରେ ମୁଁ ଗୋଟେ ସ୍ୱିଡ଼ିଶ କମ୍ପାନୀରେ କାମ କରୁଥିଲି, which is one of the leading fashion retailer. ସେଇଠି ମୁଁ ଗ୍ଲୋବାଲ୍ ସୋର୍ସିଂରେ କାମ କରୁଥିଲି। ସେଇଠୁ ଡିଫରେଣ୍ଟ ଏକ୍ସପୋଜର୍ ମୋତେ ମିଳିଲା କି କେମିତି ସଷ୍ଟେନେବିଲିଟି କାମ ହୋଇପାରିବ, କେମିତି ଆଜିକାର କଷ୍ଟମର ଚାହୁଁଛନ୍ତି ଜାଣିବା ପାଇଁ କେଉଁଠୁ ଫ୍ୟାବ୍ରିକ୍ ବନୁଛି, କେମିତି ହେଉଛି, କିଏ କେଉଁ ଅବସ୍ଥାରେ ତୁମେ ବନଉଛ ମାନେ ଗାର୍ମେଣ୍ଟଟାକୁ।
ଓକେ, ଆପଣ ଯେତେବେଳେ ଏଇ କଥା ଉଠାଉଛନ୍ତି, ଆଜିର ସମୟରେ ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ସମସ୍ତେ ଚାହାନ୍ତି ଆମେ ଫ୍ୟାସନେବଲ୍ ଦେଖାଯିବୁ, ଆମେ ଲେଟେଷ୍ଟ ଡିଜାଇନର ଡ୍ରେସ୍ ପିନ୍ଧିବୁ କିମ୍ବା ସର୍ଟ ପିନ୍ଧିବୁ। ତ ଏଇ କଷ୍ଟମର ମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ତାକୁ ମିଟ୍ କରିବା, ତାକୁ ପୁରା କରିବା ଆପଣମାନଙ୍କ ଭଳି ଫ୍ୟାସନ୍ ଡିଜାଇନରଙ୍କ ପାଇଁ କେତେ କଷ୍ଟ? ଗୋଟେ ଚ୍ୟାଲେଞ୍ଜ ଭଳି ଲାଗେ ନା ଯେହେତୁ ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କ ଭିଜନ ରହିଛି, ଆପଣଙ୍କ ମିଶନ ରହିଛି, ସହଜ ହୋଇଥାଏ?
ବିଲକୁଲ ସହଜ କହିବିନି କି କଷ୍ଟ କହିବିନି। ଡେଫିନେଟଲି ଆଜିର କଷ୍ଟମର ବହୁତ ଆୱେର୍ କି ସେମାନେ ଚାହୁଁଛନ୍ତି ଭଲ garment but in a good condition, କି ଯେଉଁମାନେ ତୁମର ଗାର୍ମେଣ୍ଟ କରୁଛନ୍ତି ସେମାନେ କଷ୍ଟରେ କରୁନାହାନ୍ତି। ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେମିତି ତୁମେ କେଉଁଠୁ ଫ୍ୟାବ୍ରିକ୍ ଆଣୁଛ, କେଉଁଠୁ ତୁମେ କଟନ୍ ପ୍ରୋକ୍ୟୁରମେଣ୍ଟ କରୁଛ, କେମିତି କରୁଛ, କେଉଁ କଣ୍ଡିସନରେ ଏଇଟା ଷ୍ଟିଚ୍ ହେଉଛି, ତାପରେ କାହା କେଉଁ କେମିକାଲ ତୁମେ ୟୁଜ୍ କରୁଛ। ଡେଫିନେଟଲି ମାନେ ବହୁତ ଗୁଡ଼ିଏ କଲର୍ସ ତୁମେ ଯେଉଁଟା ଆଣୁଛ, ଯେ ଆଜିକାଲି ଯେଉଁ ଫ୍ୟାସନ୍ କଲର୍ସ ଅଛି, କେମିତି ଏଇଟା ହେଉଛି, କେଉଁ ଅବସ୍ଥାରେ ହେଉଛି, କି ତୁମ ପରିବେଶ ତୁମେ ଖରାପ କରୁଛ ଏଇଟା କରିବା ପାଇଁ। ସୋ ଏଇସବୁ ଜିନିଷ କ୍ୱାଇଟ୍ ଚ୍ୟାଲେଞ୍ଜିଂ। ତାକୁ ସବୁ ପ୍ରକାର ଦେଖେଇକି, କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ରଖିକି ତୁମ ପାଖକୁ ଯେତେବେଳେ ଗାର୍ମେଣ୍ଟକୁ ଆସୁଛି, ତାର ଲଟ୍ ଅଫ୍ ବ୍ୟାକ୍ ଏଣ୍ଡରେ ବହୁତ କାମ ହେଉଛି, ଯେଉଁଟାକି ତୁମ ପାଖକୁ ଯେତେବେଳେ ଆସୁଛି ରିଟେଲ ମାର୍କେଟକୁ, ତା ପଛରେ ବହୁତ ଗୁଡ଼ିଏ ଲୋକ ପଛରେ ପରିଶ୍ରମ କରି ତାକୁ କାମ କରେଇ ଠିକ୍ ଅବସ୍ଥାରେ ଆଣିକି ତାକୁ।
ତ ଆମେ ଏମିତି କହିପାରିବା ଯେ ଆମେ ପିନ୍ଧୁଥିବା ପ୍ରତ୍ୟେକଟି ପୋଷାକର ଗୋଟେ ନିଜସ୍ୱ କାହାଣୀ ରହିଛି।
ୟେସ୍।
ରାଇଟ୍।
ୟେସ୍।